ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭା ଟେକ୍ନୋଲୋଜିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା eMMC ଆଇସିକୁ ଆମେ କେମିତି ରିବଲ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଷ୍ଟୋରେଜ୍ ଆଇସି ଉପରେ ପେଷ୍ଟ ଲଗେଇବା। ତାପରେ ଡିସୋଲ୍ଡର ୱେୟାର ମାଧ୍ୟମରେ ସୋଲ୍ଡରକୁ ବାହାର କରିବା। ଆଇରନ୍ର ଟେମ୍ପରେଚର 335 ଡିଗ୍ରୀ ସେଲସିୟସ୍ ହେବା ଜରୁରୀ। ଓଭର ଟେମ୍ପରେଚର ହେଲେ ଆଇସି ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ ଅଛି କିମ୍ବା ଆଇସିର ପ୍ୟାଡ୍ ରିମୁଭ୍ ହେଇଯିବାର ଚାନ୍ସେସ୍ ଅଛି। ପେଷ୍ଟ ଲଗେଇ ଆମେ ବହୁତ ସ୍ଲୋଲି ହାତକୁ ମୁଭମେଣ୍ଟ କରିବା, ଯେମିତି ସବୁ ଆମର ସୋଲ୍ଡର ରିମୁଭ୍ ହେଇଯିବ। ନେକ୍ସଟ ଆମେ ପିପିଟି ଆଇସି ଉପରେ ୟୁଜ୍ କରିବା। ଆଇସିର ସୋଲ୍ଡର ଟେମ୍ପରେଚରକୁ କମ୍ କରିବାକୁ ହେଲେ ଆମକୁ 138ର ପିପିଟି ୟୁଜ୍ କରିବାକୁ ପଡ଼ିବ। ତାପରେ ଥିନର ହେଉ କିମ୍ବା ଆଇପି ହେଉ, ୟା ମାଧ୍ୟମରେ ଆମେ ଆଇସିକୁ ୱାଶ୍ କରିବା। ୱାଶ୍ କରିବା ପାଇଁ ଆମେ ଇୟରବଡ଼ କିମ୍ବା କଟନ୍ କିମ୍ବା ତୁଳା ୟୁଜ୍ କରିପାରିବା। ୱାଶ୍ କରିଲା ବେଳେ ଗୋଟିଏ କଥା ଆମେ ଧ୍ୟାନରେ ରଖିବା, ଆଇସି ଥଣ୍ଡା ହେବା ପରେ ଆମେ ଯାଇକି ତାକୁ ୱାଶ୍ କରିବାକୁ ଚେଷ୍ଟା କରିବା। ତାପରେ ଆଇସିକୁ ଆମେ କ୍ଲଥରେ ୱାଶ୍ କରିବା। ୱାଶ୍ କଲା ପରେ ଟିକିଏ ଫ୍ଲକ୍ସ ଲଗେଇବା। ନେକ୍ସଟ ଆମେ ୟୁନିଭର୍ସାଲ ଷ୍ଟେନସିଲକୁ ଫିଟ୍ କରିବା ଆଇସି ଉପରେ। ଦେଖନ୍ତୁ, ପ୍ରତ୍ୟେକ ବଲ୍ ଆମକୁ ଦେଖାଯିବା ଦରକାର। ତାପରେ ଲିକ୍ୱିଡ଼ ପିପିଟିକୁ ଆମେ କପଡ଼ାରେ ଶୁଖେଇ, କ୍ଲଥରେ ଶୁଖେଇକି ଆମେ ୟୁଜ୍ କରିବା। ଏ ଜାଗାରେ ଆମେ 220 କିମ୍ବା 183 ୟୁଜ୍ କରିପାରିବା। ତାପରେ ଗୋଟେ କ୍ଲଥରେ ମାସ୍କିଂ କଲା ପରେ କ୍ଲଥରେ ଆମେ ତାକୁ ୱାଶ୍ କରିବା। ଏବେ ଟୁଇଜର ମାଧ୍ୟମରେ ଷ୍ଟେନସିଲକୁ ଧରିବା। ନେକ୍ସଟ ଆମେ SMT ମସିନ୍ର ଟେମ୍ପରେଚର 300 ଡିଗ୍ରୀ ସେଲସିୟସ୍, ଏୟାର 30 ରଖିବା ଏବଂ ସ୍ଲୋଲି ଗୋଟିଏ ସାଇଡ଼ରୁ ଧୀରେ ଧୀରେ ଉପରକୁ ଉଠେଇ ଉଠେଇକି ଯିବା। ଦେଖନ୍ତୁ, ବଲ୍ ଗୁଡ଼ାକ କମ୍ପ୍ଲିଟଲି ସୁନ୍ଦର ଭାବରେ ତିଆରି ହେଇଯାଇଛି। ନେକ୍ସଟ କିଛି ସମୟ ଆମେ ଅପେକ୍ଷା କରିବା। ପିପିଟିରେ ଯେଉଁ ବଲ୍ ତିଆରି ହେଇଛି ଶୁଖିବା ପର୍ଯ୍ୟନ୍ତ। ତାପରେ ଆମେ ଥିନର କିମ୍ବା ଆଇପି ମାଧ୍ୟମରେ ଷ୍ଟେନସିଲକୁ ୱାଶ୍ କରିବା। ଆଇସିର ବ୍ୟାକ୍ ସାଇଡ଼୍ ବି ୱାଶ୍ କରିବା। ତାପରେ ଷ୍ଟେନସିଲରୁ ଆମେ ଆଇସିକୁ ବାହାର କରିବା। ଆଇସିକୁ ବାହାର କରି ଥଣ୍ଡା ହେଲା ପରେ ଆମେ ଆଇସି ଉପରେ ଆଇପି କିମ୍ବା ଥିନର ମାଧ୍ୟମରେ ତାକୁ ଟୁଇଜରରେ ଧରି ବ୍ରସ୍ ମାଧ୍ୟମରେ ୱାଶ୍ କରିବା। ଦେଖନ୍ତୁ, ୱାଶ୍ କଲା ପରେ ସମସ୍ତ ବଲ୍ ଗୁଡ଼ାକ ଅଲଗା ଅଲଗା ଦେଖାଯିବ। ତାପରେ ଆମେ ଆଇସି ଉପରେ ଟିକିଏ ଫ୍ଲକ୍ସ ଆପ୍ଲାଏ କରିବା ଏବଂ ଚାରିଆଡ଼େ ଫ୍ଲୋ କରାଇବା। ତାପରେ SMT ମସିନ୍ର ଟେମ୍ପରେଚର 300 ଆଉ ଏୟାର 30 ରଖି ଆଇସି ଉପରେ ମୁଭମେଣ୍ଟ କରିବା, ଯେମିତି ବଲ୍ ଗୁଡ଼ାକ ପ୍ରପରଲି ରିସାଇଜ୍ ହେଇଯିବ। ଏହାପରେ ଆମେ ମଦରବୋର୍ଡ଼ ଉପରକୁ ଆସିବା। ମଦରବୋର୍ଡ଼ରେ ପ୍ରିଭିୟସଲି ଯେମିତି ଆଇସି ଉପରେ ଆମେ କରିଥିଲେ, ଟିକେ ଫ୍ଲକ୍ସ ଲଗେଇବା। ଏଠି ଆମର ପିପିଟି ଲଗେଇବା ଟିକେ ଜରୁରୀ ହୋଇପଡ଼େ, କାରଣ ମଦରବୋର୍ଡ଼ର ଯେଉଁ ସୋଲ୍ଡର ଥାଏ ସେଟା 300 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ, ଯେଉଁଟାକି ଆମେ ସୋଲ୍ଡର ଓ ଫ୍ଲକ୍ସ ଦୁଇଟା ଯାକ ୟୁଜ୍ କରିକି ତାକୁ ଟେମ୍ପରେଚରକୁ ଆମକୁ କମେଇବାକୁ ପଡ଼େ।
ପ୍ରତି ପ୍ୟାଡ୍ ଉପରେ ଭଲ ଭାବରେ ମାସ୍କିଂ କରିବା। ନେକ୍ସଟ ଆମେ ଡିସୋଲ୍ଡର ୱେୟାର ମାଧ୍ୟମରେ ମଦରବୋର୍ଡ଼କୁ କ୍ଲିନ୍ କରିବା। ପିସିବି ଥଣ୍ଡା ହେଲା ପରେ ଆମେ ଥିନର କିମ୍ବା ଆଇପି ମାଧ୍ୟମରେ ଗୋଟେ ଇୟରବଡ଼ କିମ୍ବା କଟନ୍ ମାଧ୍ୟମରେ ତାକୁ ୱାଶ୍ କରିବା। କମ୍ପ୍ଲିଟଲି ୱାଶ୍ ପରେ ତାପରେ ଆମେ ଟିକେ ପେଷ୍ଟ ୟୁଜ୍ କରିବା, ଯାହାକି ପ୍ରତ୍ୟେକ ପ୍ୟାଡ୍ ଉପରେ ତାକୁ ଫ୍ଲୋ କରେଇଦେବା। ଏବେ ଆଇସିର ଆଲାଇନମେଣ୍ଟ ହିସାବରେ ଦେଖନ୍ତୁ, ପ୍ରପର ଆଲାଇନମେଣ୍ଟ ଆଉ ବଲ୍ ସାଇଜ୍ ହିସାବରେ, ନୋଜ୍ ପିନ୍ ହିସାବରେ ଆମକୁ ମଦରବୋର୍ଡ଼ରେ ଆଇସିକୁ ଫିଟ୍ କରିବାକୁ ପଡ଼ିବ। ଟୁଇଜର ମାଧ୍ୟମରେ ଆମେ ଏହିପରି ଭାବରେ କମ୍ପ୍ଲିଟଲି ପ୍ରପର ଆଲାଇନମେଣ୍ଟ ସହିତ ଫିଟ୍ କରିବା। ନେକ୍ସଟ SMT ମେସିନ୍ର ଟେମ୍ପରେଚର 340, ଏୟାର 30ରୁ 35 ରଖି ଆମେ ମୁଭମେଣ୍ଟ କରାଇବା ଏୟାରକୁ ଆଇସିର ପ୍ରତ୍ୟେକ କର୍ଣ୍ଣରରେ। ଫ୍ରେଣ୍ଡସ୍, ଯଦି ଆପଣ ଚିପ୍ ଲେବୁଲ୍ ଏବଂ ପ୍ରପର୍ ନଲେଜ ସହିତ ହ୍ୟାଣ୍ଡ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ମୋବାଇଲ ରିପେୟାରିଂ ଫିଲ୍ଡରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭା ଟେକ୍ନୋଲୋଜିକୁ ଜଏନ୍ କରନ୍ତୁ। ଆମେ ଟିକିଏ ଫାଇନାଲ୍ ଟଚ୍ ଦେବା, ଟୁଇଜରରେ ଟିକିଏ ଆଇସିକୁ ପୁସ୍ କରିବା। ଦେଖନ୍ତୁ, ପୁସ୍ କରିବା ଦ୍ୱାରା ଆଇସି ଟିକିଏ ମୁଭମେଣ୍ଟ ହେଲା ଏବଂ ଆଇସି ପ୍ରପରଲି ବସିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।